ମାଷ୍ଟରୀ ଅଛି ତାଙ୍କର ଏଇ ବିଷୟରେ, ନହେଲେ ଏତେ କମ ସମୟ ଭିତରେ ସେମାନେ ଏକ୍ଜିକ୍ୟୁଟ କରିପାରିବେନି ଚୋରିଟା। କାଲି ନୀଳାଦ୍ରି ବିହାର ସେକ୍ଟର 4ରେ ଆମର ଯୋଉ ଅଛନ୍ତି ଡକ୍ଟର ଶରତ ପାଇକରାୟ ସାର୍, ଜଣେ ସିନିୟର ସିଟିଜେନ, ସେ 11:45 ସକାଳରୁ 1:30 ପର୍ଯ୍ୟନ୍ତ ସେମାନେ ଘରେ ନଥିଲେ ସ୍ୱାମୀ ସ୍ତ୍ରୀ। ତାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ଆସିକି ତାଙ୍କ ଘରୁ ପ୍ରାୟ 3ରୁ 3.5 ଭରି ଖଣ୍ଡେ ସୁନା ନେଇଯାଇଛନ୍ତି ଆଉ 10,000ରୁ 15,000 ଟଙ୍କା ଖଣ୍ଡେ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏଥର ଆମର ତଦନ୍ତ ଜାରି ରହିଛି ଆଉ ଆମେ ଭାବୁଛୁ ଆମକୁ ସଫଳତା ମିଳିଯିବ ବୋଲି। ଆଉ ଏକରୁ ଅଧିକ ଲୋକ ଥିବା ଭଳିଆ ଆମେ ସନ୍ଦେହ କରୁଛୁ।
ଚୋରିର ଅପରେସନ ଷ୍ଟାଇଲ ଦେଖିଲେ କଣ ଲାଗୁଛି, ମାନେ ଲୋକାଲ ନା ବାହାରୁ ଚୋରି?
ଏପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ପାରିନାହୁଁ, କିନ୍ତୁ ଖୁବ ଶୀଘ୍ର ଏଥିରେ ଆମକୁ ସଫଳତା ମିଳିବ ବୋଲି ଭାବୁଛୁ।
ସାର୍, ତାଲା ଭାଙ୍ଗିଛନ୍ତି ଏବଂ ସୀମିତ ସମୟ ଭିତରେ ଇଏ ଅପରେସନକୁ ସେମାନେ ମାନେ ଅର୍ଗାନାଇଜ କରିଛନ୍ତି। କଣ ଭାବୁଛନ୍ତି, କଣ ପେସାଦାର ନା ଏମିତି ଖାମଖିଆଲି ମନୋଭାବ ଯୋଗୁଁ ହେଲା, କଣ ଭାବୁଛନ୍ତି?
ନାଇଁ, ଆମେ ଭାବୁଛୁ ତାଙ୍କର କିଛି ଏଥିରେ ଅଛି, ମାଷ୍ଟରୀ ଅଛି, ନହେଲେ ଏତେ କମ ସମୟ ଭିତରେ କରିପାରିବେ ନାହିଁ। ଆଉ ତାପରେ ବି ଆମେ କାମ କରୁଛୁ।
ଲୁଟର ତରିକା ଦେଖିଲେ ଲାଗୁନି କି ଏମାନେ ଜଣେ
କହିପାରିବା ନାହିଁ ସେ ବିଷୟରେ, କିନ୍ତୁ ମାଷ୍ଟରୀ ଅଛି ତାଙ୍କର ଏଇ ବିଷୟରେ, ନହେଲେ ଏତେ କମ ସମୟ ଭିତରେ ସେମାନେ ଏକ୍ଜିକ୍ୟୁଟ କରିପାରିବେନି ଚୋରିଟା।
ପ୍ରଫେସନାଲ ଲୁଟେରାକୁ ଧରିବା ପାଇଁ ପୋଲିସର କଣ ରହିବ ଏବେ?
ଆମେ ଆମର ଟେକ୍ନୋଲୋଜି ବ୍ୟବହାର କରିକି ଯାହା ଯାହା ସମ୍ଭବ ପ୍ରଣାଳୀ ବ୍ୟବହାର କରୁଛୁ ଆଉ ଭାବୁଛୁ ଶୀଘ୍ର ସଫଳତା ମିଳିବ।